ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହାକି 1 ମଇ 2024, ଆଜିଠାରୁ ବୃହସ୍ପତି ବୃଷ ରାଶିକୁ ସଞ୍ଚାର କରୁଛନ୍ତି। ଦେଖନ୍ତୁ, ମଇ 1 ତାରିଖ ଦିବା 12 ଘଣ୍ଟା 58 ମିନିଟ୍ ସମୟରେ ବୃହସ୍ପତି କୃତିକା ନକ୍ଷତ୍ର 2 ପାଦ ବୃଷ ରାଶିକୁ ସଞ୍ଚାର କରୁଛନ୍ତି। ତ ଆମେ ଏହି କ୍ରମରେ ଆଜି ଜାଣିବା କି କେଉଁ ରାଶିମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ସଞ୍ଚାର କ'ଣ ସବୁ ଶୁଭ ବା କ'ଣ ସବୁ ଅଶୁଭ ରହୁଛନ୍ତି, କେଉଁ ରାଶିମାନଙ୍କ ପାଇଁ କିଛି ପ୍ରତିକାର କରିବା ନିହାତି ଆବଶ୍ୟକ, କେଉଁ ରାଶିମାନଙ୍କୁ ବୃହସ୍ପତିଙ୍କର ଏହି ଗୋଚର ଅନେକ ଶୁଭଫଳ ପ୍ରଦାନ କରିବ ଏବଂ କେଉଁ ରାଶିମାନଙ୍କ ଜୀବନରେ କିଛି ଦୁଃଖ ଆସିପାରେ। ତ ଆସନ୍ତୁ ପ୍ରଥମେ ଜାଣିନେବା କି ବୃହସ୍ପତି ଗୋଚରରେ ଶୁଦ୍ଧି କ'ଣ କୁହାଯାଏ। ଦେଖନ୍ତୁ, ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶିଙ୍କର ଏହି ଗୋଚରରେ ବୃହସ୍ପତି ଶୁଭଫଳ ପ୍ରଦାନ କରୁଛନ୍ତି। ଅନ୍ୟାନ୍ୟ ରାଶି ଯାହାକି ରହିଲେ ସେମାନଙ୍କ ପାଇଁ ଅଶୁଭପ୍ରଦ ବିଚାର କରାଯାଉଅଛି। ଦେଖନ୍ତୁ, ବୃହସ୍ପତି ଚଳନ ସମୟରେ ଚନ୍ଦ୍ରଙ୍କର ଶୁଭାଶୁଭ ଯଦି ବିଚାର କରିବା, ତ ବୃହସ୍ପତି ଦିବା 12 ଘଣ୍ଟା 58 ମିନିଟ୍ ସମୟରେ ବୃଷ ରାଶିକୁ ଚଳନ ସମୟରେ ମେଷ, କର୍କଟ, ବିଛା, ମକର ଓ ମୀନ ରାଶିଙ୍କର ଚନ୍ଦ୍ର ଶୁଦ୍ଧି ହେତୁ ଏହି ରାଶିଙ୍କ ପକ୍ଷରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ, ଯାହାଦ୍ୱାରା କି ମେଷ ରାଶି, କର୍କଟ ରାଶି, ବିଛା ରାଶି ଓ ମକର ରାଶି ବ୍ୟକ୍ତିଙ୍କ ପକ୍ଷେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଏବଂ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ହିଁ ଅଶୁଭ ବିଚାର କରାଯାଉଅଛି। ଏହି ରାଶିଙ୍କ ପକ୍ଷେ ନିଶ୍ଚିତ ଭାବରେ ନିରାକରଣ କରିବା ଆବଶ୍ୟକ, ନଚେତ୍ ବହୁ ବିପଦର ସମ୍ମୁଖୀନ ହୋଇପାରନ୍ତି। ଦେଖନ୍ତୁ, ବୃହସ୍ପତିଙ୍କର ଯଦି ବର୍ଣ୍ଣ ଗଣନା କରିବା, ତ ବୃହସ୍ପତି ସଞ୍ଚର 3ଟି ନକ୍ଷତ୍ର, ଏଣୁ ଏକ ସଂଖ୍ୟାରେ କର୍ତ୍ତା ଜନ୍ମ ନକ୍ଷତ୍ର ସଂଖ୍ୟା ରାଶ୍ୟାଙ୍କ ଏହିସବୁ ମିଶାଇ 8 ଦ୍ୱାରା ଭାଗ କଲେ ଭାଗଶେଷରୁ ଶୁଭ ସଂଖ୍ୟା ଜାଣି ହୋଇଥାଏ। 1 ହେଉଛି ହେମଫଳ, 2 ହେଉଛି ତାମ୍ରଫଳ ଓ ତୀର୍ଥ ଦର୍ଶନ, 3 ହେଉଛି ନୀଳଫଳ ରାଜଲକ୍ଷ୍ମୀ ପ୍ରାପ୍ତି, 4 କୃଷ୍ଣ ବର୍ଣ୍ଣ ସ୍ଥାନାନ୍ତରିତ, 5 ମାରଗ ଦୁଃଖ, 6 ପିଙ୍ଗଳ ଓ ଭୂମି ଓ ଅର୍ଥଲାଭ, 7 ଗୌର କଳହ, 8 କିମ୍ବା 0 ଶୋଣିତ ଶସ୍ତ୍ରାଘାତ ବା ଅଶୁଭ ଫଳ। ଯଦି ଆମେ ବୃଷ ରାଶି ଗୋଚରରେ ଶୁଭ ଫଳ ବିଚାର କରିବା, ତ ଦେଖନ୍ତୁ, ମେଷ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେତୁ ଧନଧାନ୍ୟ ଲାଭ ହେବ। କର୍କଟ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥାଦି ଲାଭ ହେବ ଏବଂ ସନ୍ତାନ ଲାଭର ସୁଯୋଗ ଆସିବ। ଏବଂ ବିଛା ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ଅର୍ଥାତ୍ ସପ୍ତମ ବୃହସ୍ପତି ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ଆସିବ, ଅନେକ ଧନ ପ୍ରାପ୍ତିର ସୁଯୋଗ ଆସିବ। ତ ଯଦି ଆମେ ବୃହସ୍ପତି ଗୋଚରେ ଅଶୁଭ ବିଷୟରେ ବିଚାର କରିବା, ତ ଦେଖନ୍ତୁ, ଏପରି କୁହାଯାଏ, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତଃ, ତୃତୀୟ ଚ ବଳିବର୍ଦ୍ଦ, ଚତୁର୍ଥେ ବଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁ କୈଟଭେ, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣପାତିତଃ। ଏହି ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ତ ବୃଷ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ଆପଣଙ୍କ ପାଇଁ ସ୍ଥାନନାଶ, ଦୁଃଖ ଏପରି କିଛି ପ୍ରାପ୍ତିର ଯୋଗ ରହୁଅଛି। ମୀନ ରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ, ଭୟ, କଷ୍ଟ ଏପରି କିଛି ଯୋଗ ସୃଷ୍ଟି ହେଉଅଛି। କୁମ୍ଭ ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାତ୍ମକ ପୀଡ଼ା ତଥା ଗୃହ ଭୂମି ନାଶ ଏପରି କିଛି ଯୋଗ ବନୁଅଛି। ସିଂହ ରାଶି ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ, ବୁଦ୍ଧିନାଶ ଏବଂ ମିଥୁନ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେତୁ ସ୍ୱାସ୍ଥ୍ୟହାନି, ଭୟ ଏବଂ ତୁଳା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ମୃତ୍ୟୁବତ ପୀଡ଼ା। ତା ସହିତ ଧନୁରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ମୃତ୍ୟୁବତ ପୀଡ଼ା, ଅପମାନିତ କିଛି ଦୁଃଖ ଭୋଗ ହେବାର ସମ୍ଭାବନା ରହୁଅଛି। ଏଣୁ ଏହି ଯେଉଁ ରାଶିମାନଙ୍କ ପାଇଁ ବୃହସ୍ପତି ଗୋଚର ଅଶୁଭ ବିଚାର କରାଯାଉଅଛି, ତ ଆପଣମାନେ ନିରାକରଣ ଆପଣମାନଙ୍କ ପାଇଁ କରିବା ନିହାତି ଆବଶ୍ୟକ ଅଟେ। ତେବେ ଆସନ୍ତୁ ଜାଣିବା ବୃହସ୍ପତି ଗୋଚରଙ୍କର ଅଶୁଭ ଫଳ ପ୍ରଦାନ କରୁଥିବା ରାଶିମାନଙ୍କ ପାଇଁ ଉପାୟ ଆପଣ ପ୍ରତିକାର ଆପଣ କ'ଣ କରିବେ। ଦେଖନ୍ତୁ, ଆପଣ ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଦ୍ରବ୍ୟ, ଲବଣ, ପୁଷ୍ପ, ଗୁରୁବାର ଦିନ ଶାକଦ୍ୱୀପୀ ବ୍ରାହ୍ମଣମାନଙ୍କୁ କିଛି ଦାନ ଦିଅନ୍ତୁ। ଏପରି କରିବା ଦ୍ୱାରା ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି। ଦେଖନ୍ତୁ, ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଅଧିକରୁ ଅଧିକ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଯାହାକୁ ଯଦି କିଛି ଦାନ କରୁଛନ୍ତି, ତ ହଳଦିଆ ରଙ୍ଗର ବସ୍ତ୍ର ବା ହଳଦିଆ ରଙ୍ଗର କିଛି ମିଠା ଆପଣ ଦାନ କରନ୍ତୁ। ବ୍ରାହ୍ମଣମାନଙ୍କୁ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ଏବଂ ହଳଦିଆ ରଙ୍ଗର କିଛି ମିଠା ଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ବାଧା ଖଣ୍ଡନ ହୋଇଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଏ ଭିଡ଼ିଓଟିରୁ ଆପଣ କିଛି ଜାଣିପାରିଛନ୍ତି, ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ।
ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।